ଲାଇଫ୍ ସାଇନ୍ସର ଚାପ୍ଟର 2 ଶୋଷଣର MCQ କରିବା। ବହୁତ ପିଲାଙ୍କର ଅନୁରୋଧ ରହିଥିଲା କି ଲାଇଫ୍ ସାଇନ୍ସର କିଛି MCQ video ଆଣନ୍ତୁ। ତ ସମସ୍ତଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ନେଇ ଆସିଛି ଭିଡ଼ିଓ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଟାର୍ଗେଟ୍ ହେଲା କେମିତି ଅଳ୍ପ ସମୟ ଭିତରେ ଅଧିକ ପ୍ରଶ୍ନ ଉତ୍ତର କରିପାରିବା। ଠିକ୍ ଅଛି, ଚାଲ। ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତି ମୁଦ୍ରା ସରି ଶକ୍ତି ମୁକ୍ତ ସହିତ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆନ୍ସର୍ ହେଉଛି CO2 gas ନିର୍ଗତ ହୁଏ। CO2ର ମାନେ କ'ଣ? କମେଣ୍ଟ କର, ବହୁତ ସହଜ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଇଛି? ଗ୍ଲୁକୋଜକୁ କରାଯାଇଛି। ଦେନ୍ କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ତିନୋଟି ପର୍ଯ୍ୟାୟରେ। କୋଷ ଜୀବକ କେଉଁ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ? Option D, glycolysis. ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆନ୍ସର୍ ହେଉଛି ସାଇଟ୍ରିକ୍ ଅମ୍ଳଚକ୍ର। ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲୀରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର। ଗ୍ଲାଇକୋଲାଇସିସ୍ର ଏକମ ସୋପାନ ବା ପ୍ରଥମ ସୋପାନ କ'ଣ ହୋଇଥାଏ? କ'ଣ ହୋଇଥାଏ? 7 ନମ୍ବର, ଛଅଟି କାର୍ବନ ଯେଉଁ ଗ୍ଲୁକୋଜ ଦୁଇଟି ତିନି କାର୍ବନଯୁକ୍ତ ଶର୍କରାରେ ପରିଣତ ହୋଇଥାଏ। ଗ୍ଲାଇକୋଲାଇସିସ୍ର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ? Option B. ଦେନ୍ ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ ହେଉଛି ସୁରାସାର କିଣ୍ୱନ। ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୋଇଥାଏ? ପେଶୀ କୋଷରେ। ଦେନ୍ 11 ନମ୍ବର, ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କ'ଣ ହୁଏ ନା NADH2 ସଂଶ୍ଳେଷିତ ହୋଇଥାଏ। NADH2ର ଫୁଲ୍ ଫର୍ମ କ'ଣ? କମେଣ୍ଟ କର। ସାଇଟ୍ରିକ୍ ଅମ୍ଳଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? କେଉଁ ମସିହାରେ କରିଥିଲେ? 1953 ମସିହାରେ। କୋଷୀୟ ଶ୍ୱସନ ପାଇଁ କେଉଁଭଳି ଶର୍କରା କ୍ରିୟାଧାର ଆବଶ୍ୟକ? ଗ୍ଲୁକୋଜ। ଦେନ୍ ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା O2 ମାନେ ଅକ୍ସିଜେନ୍ ଗ୍ରହଣ କରେ? ଆନ୍ସର୍ ହେଉଛି ବିସରଣ। ଫୁସଫୁସ ମଧ୍ୟରେ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ଦେନ୍ 18 ନମ୍ବର, ରକ୍ତରେ ଥିବା କେଉଁ ଉତ୍ପାଦନ ଅମ୍ଳଜାନ ଗ୍ରହଣ କରିପାରେ? ହିମୋଗ୍ଲୋବିନ୍। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ଶୋଷଣ କହନ୍ତି। ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? 3 କାର୍ବନ ବିଶିଷ୍ଟ ଅଣୁ। କହିଥିଲି ଯେତେ ଜଲ୍ଦି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନକୁ ଆମେ କଭର୍ କରିବା। 3 ମିନିଟ୍ ଆମେ 20ଟା ସରିଗଲାଣି। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ? ଦୁଇଟି। ଗ୍ଲାଇକୋଲାଇସିସ୍ କେଉଁଠାରେ ସଂଘଟିତ ହୁଏ? କୋଷ ଜୀବକରେ। କେଉଁଟି ଶୋଷଣ ନିୟନ୍ତ୍ରଣକାରୀ କାରକ ନୁହେଁ? କେଉଁଠି? ଆଲୋକ। କେଉଁଟି ଏକ ସମଦ୍ୱିତଳ ଦ୍ୱିତଳ ପତ୍ର? ଆନ୍ସର୍ ହେଉଛି ଧାନ। କେଉଁଟି ଏକ ପୃଷ୍ଠକୁକ୍ଷ ପତ୍ର? ଆନ୍ସର୍ ପଣସ। ଉଦ୍ଭିଦରେ କାହା ମଧ୍ୟ ଦେଇ O2 CO2 gas ବିନିମୟ ହୋଇଥାଏ? ଷ୍ଟୋମାଟା। ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ ନା ତରୁଣାସ୍ଥି ଦ୍ୱାରା ଗଠିତ। ନାସାପଥ ନିକଟରେ ଗ୍ରସନୀର ଅଂଶକୁ କ'ଣ କହନ୍ତି? ନାସା ଗ୍ରସନୀ ବା ଯେଉଁ କ'ଣ ନାସନା କାଭିଲିଟି ନା ଏମିତି ଗୋଟେ କ'ଣ ଥିଲା। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଥାଏ ନା ଟନସିଲ୍ ଥାଏ। ସରି, ଗ୍ରସନୀର ପଛ କାନ୍ଥରେ, ସରି ପିଲାମାନେ, ଠିକ୍ ଅଛି, ଟନସିଲ୍ ରହିଛି।
ଆଚ୍ଛା ପିଲାମାନେ, ଏଇଟା କୁଆଡ଼େ? ଏଇଟା ନାସାପଥର ନିକଟରେ ଥିବା ଗ୍ରସନୀ ଅଂଶକୁ ନାସା। ଦେଖ ପିଲାମାନେ, ନାକପୁଡ଼ାର ଅଙ୍ଗ କାହା ଦ୍ୱାରା ଗଠିତ ଥିଲା ନା ତରୁଣାସ୍ଥି। ନାସାପଥର ନିକଟରେ ଥିବା ଗ୍ରସନୀକୁ ନାସା ଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟନଳୀର ଦ୍ୱାରକୁ ଅଧିଜିହ୍ୱା କୁହାଯାଏ, ସରି, ଗଲେଟ୍ କୁହାଯାଏ, ଗଲେଟ୍। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୋଇଯାଏ? ଅପସନ୍ ବି, ଅଧିଜିହ୍ୱା। କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ? ଅଲରେଡ଼ି ଡିସ୍କସନ୍ ସରିଛି, 1953। ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? କେଉଁ ଅଂଶରେ? ପତ୍ର। ଧାନ, ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଛି? ଆନ୍ସର ହେଉଛି କେବଳ ତଳ ଭାଗରେ। ଦେନ୍ 35 ନମ୍ବର, ଯେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ, ଟିକେ ପିଲାମାନେ, ଯେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ତାହାର ନାମ କ'ଣ ଅଟେ? 35 ହେଉଛି ଅପସନ୍ ଡି, ଛିଦ୍ରାଳ। ଦେନ୍ ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଆନ୍ସର ଚର୍ମ। ନିମ୍ନରୁ କେଉଁଟି ଦୁଇ କାର୍ବନ ବିଶିଷ୍ଟ ଯୌଗିକ ଅଟେ? Option D, ethanol. ଦେନ୍ କେଉଁଟି ସଠିକ୍ ସମୀକରଣ? ଏଇଟା ଗୋଟେ ବକ୍ସ ଦେଇଛି ତୁମର, କେତେ ନମ୍ବର ପେଜ୍ରେ ଥିଲା ଶ୍ୱସନର? ତୁମର 19 ନମ୍ବର ପେଜ୍ର ଗୋଟେ ଉପରେ ଥିବ। ହଁ, ସେଇଟାକୁ ଟିକେ ବୁଝିଗଲେ ଏଇଟା ଆସିଯିବ। ତ ଆନ୍ସର୍ 38ର କହୁଛି ବି, ପାଇରୁଭେଟ୍ ଅକ୍ସିଜେନ୍ ଯେଉଁ ମାଇଟୋକଣ୍ଡ୍ରିଆ ଦ୍ୱାରା ଅଙ୍ଗାରକାମ୍ଳ, ଜଳ, ଶକ୍ତି ନିର୍ଗତ ହୁଏ। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? 39 ଆନ୍ସର୍ ହେଉଛି ବି, ଜିଆ। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁଟି ପୁଣି ପଚାରିଛି ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ତ 40 ନମ୍ବର ଆନ୍ସର୍ ହେଉଛି ସି, ଗେଣ୍ଡା। ମନୁଷ୍ୟ ଶରୀରର ମଧ୍ୟଚ୍ଛଦା ଆକାର କିପରି ହୋଇଥାଏ? ଗମ୍ବୁଜ ଆକାରର। କେଉଁଟି ସଠିକ୍ ଉକ୍ତି ନୁହେଁ? ନିଶ୍ୱାସ ସମୟରେ କ'ଣ ହୁଏ ନାହିଁ? ମଧ୍ୟଚ୍ଛଦାର ସଂକୋଚନ ଘଟେ ନାହିଁ। ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ନା ଆମର କ'ଣ 43 ବି, ଶ୍ୱସନରେ ବ୍ୟବହୃତ ହୁଏନି। କେଉଁଟି ଶ୍ୱସନ, ସରି, କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ବିସରଣ। ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଫୁସଫୁସରୁ ଅକ୍ସିଜେନ୍ ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଆସେ, ଅପସନ୍ ଡି। ଦେନ୍ ଆମେ କରିବା 46ରୁ, କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର କରିଥିଲେ? କି Hans Krebs, 46 option C. କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ଅପସନ୍ ବି, ବିସରଣ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ଘଣ୍ଟାକୁ ପ୍ରାୟ କେତେ ଥର? 15, ହଁ, 15ରୁ 20 ଥର। ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ନା ଅକ୍ସି ହିମୋଗ୍ଲୋବିନ୍ରେ। ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? ସ୍ୱର ପେଟିକା। ଦେନ୍ ଆଜି ଆମେ 50 ନମ୍ବର ଯାଏଁ କରିଛେ, ତାପରେ ଆମେ ଆଉ ସବୁ କରିବା। ଦେଖ, ଠିକ୍ ଅଛି, thank you.